ଆମର ଝାରସୁଗୁଡ଼ା ପେଣ୍ଠ ତରଫରୁ 18ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆକ୍ଚୁଆଲି ଆୟୋଜନ କରାଯାଇଥିଲା। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କାର୍ଯ୍ୟକାରୀ ସଭ୍ୟମାନେ ସମସ୍ତେ ଉପସ୍ଥିତ ରହିଥିଲେ, ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ ସମସ୍ତଙ୍କ ଉପସ୍ଥିତିରେ ସଫଳ କରାଇଥିବା ବିଶେଷ କରି ଝାରସୁଗୁଡ଼ା ପେଣ୍ଠର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମକୁ ମାନେ ଆକ୍ଚୁଆଲି ସଫଳ କରାଇବାରେ ଯେଉଁ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଖାଲି ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଏଇ ଖରୁଡ଼ା କିଏ? ଖରୁଡ଼ା କହିଲେ ଗୋଟେ ଆକ୍ଚୁଆଲି ଶିଳ୍ପୀ ଜାତି, ଆମର ଓଡ଼ିଆର ଗୋଟେ ଶିଳ୍ପୀ ଜାତି, ଯେଉଁଟାକି ବହୁତ ମାନେ ତଳ ସ୍ତରରେ ଥିଲା, ଯେଉଁମାନେ କି ଆଜି ଯାଏଁ ଖାଇବାକୁ ବି ଗଣ୍ଡେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଗାଁ ଗଣ୍ଡାରେ। ଆମେ ହେଲୁ କଂସା ପିତ୍ତଳର ଶିଳ୍ପୀ। ତେଣୁ ଆଜିକାଲି ଯୁଗରେ କଂସା ପିତ୍ତଳର ଚାହିଦା ବହୁତ କମିଗଲାଣି, ତେଣୁ ବହୁତ ଦୁର୍ଦିନରେ ଲୋକ ସମୟ କାଟୁଥିଲେ। ତେଣୁ ଆମେ ଚିନ୍ତା କଲୁ ସମସ୍ତ ଭାଇମାନଙ୍କୁ ଏକାଠି କରି ସମସ୍ତଙ୍କର ଜାତିର ଉନ୍ନତି କରିବା ସହିତ ରାଜ୍ୟର ଆକ୍ଚୁଆଲି ଉନ୍ନତି ପାଇଁ ଗୋଟେ ଆମେ ଏଇ କାର୍ଯ୍ୟକ୍ରମ କଲୁ। ଏଇଟା ହେଲା ଆମର ତୃତୀୟ ବର୍ଷ, ମାନେ ଏଇ ଅନୁଷ୍ଠାନ ତିଆରି କରାହେବାର ଏଇଟା ହେଲା ତୃତୀୟ ବର୍ଷ ସରି ଚତୁର୍ଥ ବର୍ଷ ଚାଲିଛି। ଆଜି ଓଡ଼ିଶାର ମାନେ ଆକ୍ଚୁଆଲି ଆମ ସହିତ 12,000 ପରିବାର ଯୋଡ଼ି ହେଇଛନ୍ତି ଏବଂ କିଭଳି ଜାତିର ଉନ୍ନତି ହେବ ତା ପାଇଁ ଆକ୍ଚୁଆଲି ଏଇ ଯେଉଁ କାର୍ଯ୍ୟକାରୀ କମିଟିରେ ମାନେ ଆକ୍ଚୁଆଲି ବିଧି ପୁସ୍ତିକା ପାରିତ ହେଇଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ଆମର ଏଇ ଯେଉଁ ଉତ୍କଳ ସମାଜ ବା ହେଉଛି ନିଖିଳ ଉତ୍କଳ ଖରୁଡ଼ା ସମାଜ ଆକ୍ଚୁଆଲି ନିଶ୍ଚୟ ଉନ୍ନତି କରିବ, ଓଡ଼ିଶାର ଉନ୍ନତି କରିବ, ଯାହାଫଳରେ ଆକ୍ଚୁଆଲି ଓଡ଼ିଶାର ଉନ୍ନତିରେ ମୁଖ୍ୟ ସ୍ରୋତରେ ଗୋଟେ ଯୋଗଦାନ ଦେବ।
ନିଖିଳ ଉତ୍କଳ ଖଡ଼ୁରା ସମାଜର କାର୍ଯ୍ୟକାରିଣୀ ସମିତି ଆଜି ଏହି ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ଥିଲା ଜାତିର ଉନ୍ନତି, ମାନଦଣ୍ଡ ଉନ୍ନତି ଏବଂ ସଂଗଠନ କିପରି ମଜବୁତ ହେବ, ସେଇ ଉଦ୍ଦେଶ୍ୟରେ ଏହି ମିଟିଂ ହେଇଥିଲା। ବିଶେଷ ଆଲୋଚନା ଆଜି ହେଇଥିଲା ଜାତିର କ'ଣ ନୀତି ନିୟମ ରହିଲେ ଆଗକୁ ଯେମିତି ଜାତି ଉନ୍ନତି କରିବ ଏବଂ ଯେତେ ଆମର ଅସୁବିଧା ଅଛି ତାର ସମାଧାନ କେମିତି ହେଇପାରିବ। ତେଣୁ ଗୋଟେ ଆଜି ନୀତି ନିୟମ ଡ୍ରାଫ୍ଟ କରାହେଇଥିଲା, ତେଣୁ ରଫ୍ ଡ୍ରାଫ୍ଟ, ତା ଉପରେ ସମସ୍ତଙ୍କର ସଜେସନ୍ ଦେଲେ। ମତାମତ ନିଶ୍ଚୟ ଫରକ ହେବ, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ ଯେ ଯାହା ଏହାପରେ ଯେଉଁ ଫାଇନାଲ୍ ଡ୍ରାଫ୍ଟ ହେବ ସେଥିରେ ସମସ୍ତ ସହମତି ଦେବେ। ତେଣୁ ଆଜି ସଜେସନ୍ ଆସିଛି, ସଜେସନ୍ ଆସିଲା ସମସ୍ତଙ୍କ ନୋଟ୍ କରାହେଇଛି ଏବଂ ଫାଇନାଲ୍ ଡ୍ରାଫ୍ଟ ଆମେ ଦେଲା ପରେ ଜାତିର ନୀତି ନିୟମ ଅନୁସାରେ ଆମର ଜାତି ଆଗକୁ ଚଳିବ। ଏଥିରେ କ'ଣ ହେଇଛି, ଆମର ଯେଉଁ ନୀତି ନିୟମ କହିଲେ ଯେ ଆମର ସମାଜରେ ଯେଉଁ ବିବାହର ନିୟମ ଅଛି, ଛାଡ଼ପତ୍ର ହେଲେ ଯଦି କିଛି ନିୟମ ଅଛି, ଏବଂ ଯଦି କୌଣସି ପରିବାରରେ କିଏ ତାଙ୍କ ଭିତରେ ଝଗଡ଼ା ହେଲା କିମ୍ବା ତାଙ୍କ ଭିତରେ ଅନ୍ୟ କିଛି ମତଭେଦ ହେଲା, ତାହେଲେ ସମାଜ କିପରି ସମାଧାନ କରିବ, କେଉଁ ମାଧ୍ୟମ ଦେଇକରି ସମାଧାନ କରିବ, ସେଇ ବିଷୟରେ ମଧ୍ୟ ଆଲୋଚନା ହେଲା। ତ ଆଲୋଚନା ହଟ୍ ହୁଏ ସବୁ ଜାଗାରେ, କିନ୍ତୁ ନିଷ୍ପତ୍ତିଟା ଠିକ୍ ହେଇଥାଏ। ଆଉ ନିଷ୍ପତ୍ତି ଏଇଟା ହେଲା ଯେ ଆଜି ଯାହା ନିଷ୍କର୍ଷ ବାହାରିବ ଶେଷରେ ସେଇଟା ଆମେ ସମସ୍ତଙ୍କ ପାଖକୁ ପହଞ୍ଚେଇବୁ, ଯଦ୍ୱାରା ନିଖିଳ ଉତ୍କଳ ଖଡ଼ୁରା ସମାଜର ନିଶ୍ଚୟ ଉନ୍ନତି ହେବ ବୋଲି ମୋର ଆଶା ଏବଂ ଭରସା।